ସଂକ୍ରମଣ ଆମେ କହିବା କି ଏଇଟା ବଢୁଛି ନା ସେଇ ସମାନ ସ୍ଥିତି ରହିଛି, ଆଉ ଏଥିପାଇଁ କ'ଣ ସରକାରଙ୍କ ତରଫରୁ?
ମାନେ ସେଇଟା ତ ମୁଁ କ'ଣ କହିଦେଲି, 12% ପର୍ଯ୍ୟନ୍ତ ପ୍ରତିଶତ ପର୍ଯ୍ୟନ୍ତ ଭାରତରେ ମାନେ ଆଗରୁ ରିପୋର୍ଟେଡ଼ ହେଇଛି। କିନ୍ତୁ ଏଇ ଗଲା 2 ଦିନ ତଳେ ମୁଁ ଗୋଟେ ନ୍ୟୁଜ୍ ପେପରରେ ଦେଖୁଥିଲି ଯେ ମାନେ ଓଡ଼ିଶାରେ ସେଇଟା 8.5% ରହିଛି। ତେଣୁ ସେ ଦୃଷ୍ଟିରେ ବର୍ତ୍ତମାନ ବି 100 ଏମିତି ବାହାରୁଛି, ତା ପାଇଁ ତ ଆମେ ପ୍ରସ୍ତୁତ ଅଛୁ, ସେଥିରେ କିଛି କହିବାର ନାହିଁ। ତେଣୁ ଯଦି ଅନେକ ସଂଖ୍ୟାରେ ଶିଶୁ ଲକ୍ଷଣ ବିଯୁକ୍ତ ରହିବେ ଏବଂ କମ୍ ସଂଖ୍ୟାରେ ସେମାନଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ। ଯଦି 100 ଜଣ ଡିଟେକ୍ଟ ହେଉଛନ୍ତି, ତାଙ୍କ ମଧ୍ୟରୁ କେତେ ଜଣ ହସ୍ପିଟାଲାଇଜେସନ୍ ରିକ୍ୱାୟାର କରୁଛନ୍ତି, ସେଇଟା ହିଁ ଡିସାଇଡ଼୍ କରିବ ଆମର what is requirement. ଏଇଟା ତ ଆମେ ବାରମ୍ବାର କହୁଛେ, ଆମେମାନେ ସେମାନଙ୍କ ପାଇଁ କି ବେଡ଼୍ ଚିହ୍ନଟ କରିକି ରଖିଛୁ, ଆଇସିୟୁ ଚିହ୍ନଟ କରିକି ରଖିଛୁ, ଦରକାର ହେଲେ ବି ଯେଉଁମାନେ ବି ଦରକାର ହେଉଛି ସେମାନଙ୍କୁ ଆଡ଼ମିସନ୍ କରାଯାଉଛି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ପ୍ରଥମ ପର୍ଯ୍ୟାୟରେ ତ ଆମେ 3000 ପର୍ଯ୍ୟନ୍ତ ବେଡ଼୍ ମାନେ ଚିହ୍ନଟ କରି ରଖିଥିଲୁ, ତା ଛଡ଼ା ଆହୁରି ମଧ୍ୟ ତାକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛୁ। ସେଇଟା ଯଦି ଆବଶ୍ୟକ ହୁଏ ଗୋଟେ ଷ୍ଟାଣ୍ଡ ଆଲୋନ୍ କୋଭିଡ଼ ହସ୍ପିଟାଲ ହେବ। ବର୍ତ୍ତମାନ ଯଦି ଏତିକି ଭିତରେ ଆମର ଯେତିକି ମାନବ ସମ୍ବଳ ଅଛନ୍ତି ତା ଭିତରେ ଚଳେଇ ପାରିବୁ, ଗୋଟେ ଏକ୍ସଟ୍ରା ବଡ଼ ଫ୍ୟାସିଲିଟିସ୍ କ୍ରିଏଟ୍ କରିକି କାହିଁକି ବ୍ଲକ୍ କରିବୁ? ବର୍ତ୍ତମାନ ତ ସେ ପରିସ୍ଥିତି ଆସିନି।
ସାର୍, କେବେ ସୁଦ୍ଧା ତୃତୀୟ ଲହର ଆସିବାର ଆକଳନ କରାଯାଇଛି ରାଜ୍ୟରେ?
ନା, ସେଇଟା ତ ଏପର୍ଯ୍ୟନ୍ତ ସମ୍ଭାବ୍ୟ ଅଛି। ପ୍ରଥମ ଲହରରେ ବି ଶିଶୁମାନଙ୍କଠାରେ କରୋନା ଚିହ୍ନଟ ହେଇଥିଲା, ଦ୍ୱିତୀୟ ଲହରରେ ଚାଲିଛି, ସେଠି ବି ଚିହ୍ନଟ ହେଉଛି, ତୃତୀୟ ଲହରରେ ବି ହେବ। କାରଣ କରୋନା କୌଣସି ବୟସ ବର୍ଗର ଲୋକଙ୍କୁ ଛାଡ଼ିବ ନାହିଁ, ଛାଡ଼େ ନାହିଁ, ଯଦିଓ ସେଥିରେ ସଂକ୍ରମଣର ସଂଖ୍ୟା କମ୍ ବେଶୀ ହୁଏ।